ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ଆଲୋଚନା ବିଷୟବସ୍ତୁ ଓଁ ଅଗ୍ନୟେ ନମଃ। ଅନ୍ତରୀକ୍ଷର ବିଭିନ୍ନ ସ୍ତର ଆମେ ଆଜି ଦେଖିବା। ଯେଉଁ ସ୍ତର ଆପଣମାନେ ବିଜ୍ଞାନରେ କିଛି କିଛି ପଢିଛନ୍ତି, ଜାଣିଛନ୍ତି ତା ବିଷୟରେ। ଆମେ ଆଜି ସେଇ ଅନ୍ତରୀକ୍ଷର ବିଭିନ୍ନ ସ୍ତର ବିଷୟରେ ସାମାନ୍ୟ ଆଲୋଚନା କରିବା, ଯେଉଁଠି ବ୍ୟାକଗ୍ରାଉଣ୍ଡଟା ଏଇଭଳି ହେଇଛି। ଆପଣ ଜାଣିଛନ୍ତି, ଦେବର୍ଷି ନାରଦ ସ୍ୱର୍ଗ ଲୋକରୁ ଭୂଲୋକ ଭିତରକୁ ପ୍ରବେଶ କରୁଛନ୍ତି। ଆଲୋକ ଜ୍ୟୋତି ସତ୍ୟର ମଣ୍ଡଳ ଭିତରୁ ସେ ପ୍ରବେଶ କରି ଆସୁଛନ୍ତି ଯନ୍ତ୍ରଣାକ୍ତ ଏ ପୃଥିବୀ ଭିତରକୁ। ଏବଂ ଏଇ ପୃଥିବୀ ଭିତରେ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରୁଛନ୍ତି, ତା ଭିତରେ ସେ ବିଭିନ୍ନ ପ୍ରକାର ସ୍ତର, ଅନ୍ତରୀକ୍ଷର ବିଭିନ୍ନ ସ୍ତର ଦେଇ ଅତିକ୍ରମ କରୁଛନ୍ତି। ଗତଥର ଆମେ ରବିବାର ଦିନ ଆଲୋଚନାରେ କିଛି ଦେଖିଥିଲେ। ତେଣୁ ତାପରେ ଆଜି ଆମେ ସୃଷ୍ଟିକାରୀ ଅଗ୍ନିଦେବଙ୍କର ଯୋଉ ସୃଷ୍ଟି, ତାକୁ ମଧ୍ୟ ଆମେ ଆଜି ଅନୁଭବ କରିବା ଏବଂ ଦେଖିବା, ଯାହାକୁ ଆପଣମାନେ ଦେଖୁଛନ୍ତି threefold power of heat, light and electricity। ତାକୁ ଆମେ ଆଲୋଚନାକୁ ସମ୍ୟକ ଦେଖିବାକୁ ଚେଷ୍ଟା କରିବା। ତେଣୁ ଏଇଭଳି ଏକ ବିଚିତ୍ର ସ୍ତର ଭିତରେ ଦୁଇଟା ଜିନିଷ ହଉଛି, ଗତଥର ଆପଣମାନେ ଦେଖିଥିଲେ କିଛିଟା। ସ୍ୱୟଂ ନାରଦ ଉର୍ଦ୍ଧ୍ୱ ଲୋକରୁ ନିମ୍ନ ଲୋକକୁ ଆସୁଛନ୍ତି। ଆନନ୍ଦ, ଅମରତ୍ୱ, ସତ୍ୟ, ଜ୍ୟୋତିର ସ୍ତରରୁ ସେ ଓହ୍ଲେଇ ଆସୁଛନ୍ତି ଠିକ ତାର ଅପୋଜିଟ କ୍ୟାରେକ୍ଟରିଷ୍ଟିକରେ ଥିବା ଯେଉଁ ସ୍ତର, ତାରି ମଧ୍ୟକୁ ପଶୁଛନ୍ତି। ସେଠି ଆଲୋକ, ଏଠି ଅନ୍ଧାର। ସେଠି ସତ୍ୟ, ଏଠି ମିଥ୍ୟା। ସେଠି ଚେତନା, ଏଠି ନିଶ୍ଚେତନା। ସେଠି ଅମରତ୍ୱ, ଏଠି ମୃତ୍ୟୁ। ସେଠି ଆନନ୍ଦ, ଏଠି ନିରାନନ୍ଦ। ତେଣୁ ତାରି ଭିତରକୁ ସ୍ୱୟଂ ନାରଦ ଆଜି ଅବତରଣ କରି ଆସୁଛନ୍ତି। ତେଣୁ ବାଟରେ ଯୋଉ ବିଭିନ୍ନ ସ୍ତର ଦେଖୁଛନ୍ତି, ତାରି ଉପରେ ଆମେ ଆଲୋଚନା କରିବା। ଇଥର, ଫାୟାର, ମ୍ୟାଟର, ଲାଇଫ, ଏଇଭଳି ବିଭିନ୍ନ ସ୍ତରରେ ଅତିକ୍ରମ କରି ଆସି ଯେତେବେଳେ ସେ ଭଦ୍ର ରାଜପ୍ରାସାଦ ଭିତରେ ଓହ୍ଲାଉଛନ୍ତି ଏବଂ ତାଙ୍କର ଭବ୍ୟ ସ୍ୱାଗତ କରିବା ପାଇଁ କରାଯାଉଛି ମଧ୍ୟ ଚିନ୍ତିତ ଥିବା ରାଜା ଅଶ୍ୱପତି ଏବଂ ରାଣୀଙ୍କ ଦ୍ୱାରା। ତେଣୁ ଏହି ଆଲୋଚନାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଓଁ ଅଗ୍ନୟ ନମଃ। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ଧୀରେ ଧୀରେ ଯିବା, କାରଣ ଇଏ ତ ଆଉ କାହାଣୀ ଶୁଣିବା କଥା ନୁହେଁ। ତେଣୁ ଆକୁ ଆମେ ଧୀରେ ଧୀରେ ପ୍ରବେଶ କରିବା। ଗତଥର ଆମେ ଯାହା ପଢିଥିଲେ ତାର ଗୋଟିଏ ଲାଇନରେ ସମରାଇଜ କରିସାରିଲା ପରେ ଆମେ ଆଗକୁ ବଢିବା। ଯୋଉଠି ଆମେ ଛାଡ଼ିଥିଲେ 415, ପେଜ 415, ଯୋଉଥିରେ ଆମେ ଛାଡ଼ିଥିଲେ "He shared with a dumb spirit identity"। ତାକୁ ଯାଉଛନ୍ତି, କିନ୍ତୁ ଗତ ଥର ଆମେ ଯାହା ପଢିଥିଲେ ସେଇଟା ହଉଛି ଏମିତି: "Below him circling burned the myriad suns. He bore the ripples of the etheric sea." ଯୋଉ ଇଥର, ଫାୟାର, ମ୍ୟାଟର, ଲାଇଫ, ବିଭିନ୍ନ ପ୍ରକାର ଯୋଉ ସ୍ତର ଆସୁଛନ୍ତି, ସେତେବେଳେ ଉପରୁ ଉର୍ଦ୍ଧ୍ୱରୁ ଏଠିକି ଆସୁଛନ୍ତି, ସେତେବେଳେ ଇଥରିକ ମିଡିୟମ ତାକୁ ଆସେ ଦେଖୁଛନ୍ତି। "A primal air brought the first joy of touch." Primal air ଯେତେବେଳେ ଆସୁଛନ୍ତି, ଯେତେବେଳେ ଓହ୍ଲେଇ ଆସୁଛନ୍ତି ଇଥର ମିଡିୟମ, ଯେତେବେଳେ ଆଉ ଧୀରେ ଧୀରେ ଆସୁଛନ୍ତି, ସେତେବେଳେ କଣ ହଉଛି? ତାଙ୍କୁ ସ୍ପର୍ଶ ହଉଛି କଣ? ଜୟ ଅଫ ଟଚ୍, ସ୍ପର୍ଶ ଆସୁଛି କାହାର ନା ପ୍ରାଇମାଲ ଏୟାର, ସେଇ ପବନର ସ୍ପର୍ଶ ସେ ପାଉଛନ୍ତି। "A secret spirit drew its mighty breath." ଏକ ସିକ୍ରେଟ ସ୍ପିରିଟ ବର୍ତ୍ତମାନ ସେ କଣ କରୁଛନ୍ତି? ଡ୍ରିଉ, ଏଇ ଯୋଉ ବିଶ୍ୱର ଏଇ ଯୋଉ ସିକ୍ରେଟ ସ୍ପିରିଟ କଣ କରୁଛି ନା mighty breath of this air, ତାକୁ ପ୍ରଶ୍ୱାସରେ ଗ୍ରହଣ କରୁଛି ସେଇ ବାୟୁକୁ। ସେଇ ବିଷୟରେ ଆମେ ଗତ ଥର ବିକ୍ଷିପ୍ତ ଭାବରେ ଆଲୋଚନା କରିଥିଲେ। ଆଜି ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କେବଳ ଗୋଟିଏ ଲାଇନରେ ତାକୁ କନକ୍ଲୁଡ କରିଦେବା ଏବଂ ଆମେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାଙ୍କର ଅଧୋଭାଗରେ, ଅଧୋଭାଗରେ ମାନେ ତଳେ ଯୋଉ ବିଲୋ ବୋଲି ଲେଖା ହଉଛନ୍ତି, ସହସ୍ର ସହସ୍ର ଦୀପ୍ତ ସୂର୍ଯ୍ୟ ଘୁରୁଥାନ୍ତି। ଆମେ ଆଜି ପର୍ଯ୍ୟନ୍ତ ଆମର ଚିନ୍ତାଧାରା, ଆମର ଚେତନା, ଆମର ଉଦ୍ଭାବନ, ଆମର ବିଜ୍ଞାନ ଯାଇଛି ଗୋଟିଏ ସୂର୍ଯ୍ୟଙ୍କ ପାଖକୁ। ଦ୍ୱିତୀୟ ସୂର୍ଯ୍ୟ ଏପର୍ଯ୍ୟନ୍ତ ଚିନ୍ତା କରିନି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦୀପ୍ତ ସୂର୍ଯ୍ୟ, ସହସ୍ର ସହସ୍ର, ହଜାର ହଜାର ଦୀପ୍ତ ସୂର୍ଯ୍ୟ ଘୁରୁଥାନ୍ତି। ସେହି ଅନ୍ତରୀକ୍ଷର ତରଙ୍ଗ ଅନୁଭବ କଲେ। ସେ ଯେତେବେଳେ ଅନ୍ତରୀକ୍ଷ ଭିତରକୁ ପ୍ରବେଶ କରୁଛନ୍ତି, ଉର୍ଦ୍ଧ୍ୱରୁ ନିମ୍ନ ଆଡ଼କୁ ଆସୁଛନ୍ତି। ତେଣୁ ସେତେବେଳେ ଦେଖୁଛନ୍ତି, ଅନ୍ତରୀକ୍ଷର ତରଙ୍ଗ ଗୁଡାକୁ ଅନୁଭବ କରୁଛନ୍ତି। ଏହି ଆଦି ବାୟୁ ଆଦି ସ୍ପର୍ଶର ସୁଖ ଶିହରଣ ବହନ କରି ଆଣି ଦେଉଥିଲା। ଆଦି ବାୟୁ, ପ୍ରାଇମାଲ ଏୟାର, ଆଦି ସ୍ପର୍ଶ, ପ୍ରଥମ ସ୍ପର୍ଶର ସୁଖ ଶିହରଣ ଆଣିକରି ବହନ କରି ଆଣି ଦଉଥିଲା। ଏକ ପ୍ରଚ୍ଛନ୍ନ ଚିନ୍ମୟ ପୁରୁଷ ବିପୁଳ ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରି ମହାଶୂନ୍ୟ ମଧ୍ୟରେ ଦୁର୍ଜେୟ ଗତିକ୍ରମରେ ଏକ ବିଶାଳ ବିଶ୍ୱକୁ ପ୍ରସାରିତ ଏବଂ ସଂକୁଚିତ କରିବାର ସେ ଦେଖିପାରିଲେ। ଆହୁରି ଦେଖୁଛନ୍ତି କଣ? ଏକ୍ସପାନସନ, କଣ୍ଟ୍ରାକ୍ସନ ଯାହା କହୁଛନ୍ତି। ଏକ ପ୍ରଚ୍ଛନ୍ନ, ଲୁଚିକିରି ରହିଥିବା ଚିନ୍ମୟ ପୁରୁଷ ବିପୁଳ ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରି ମହାଶୂନ୍ୟ ମଧ୍ୟରେ ତାଙ୍କର ଦୁର୍ଜେୟ ଗତିଚକ୍ରରେ ଏକ ବିଶାଳ ବିଶ୍ୱକୁ ପ୍ରସାରିତ ଏବଂ ସଂକୁଚିତ କରିଥିବାର ସେ ଦେଖିପାରିଲେ। ତେଣୁ ଏଇଭଳି ଅବସ୍ଥାରେ ସେ କଣ କରୁଛନ୍ତି? ଫେରୁଛନ୍ତି, ଉପରକୁ ଆସୁଛନ୍ତି ତଳକୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ, ତାର ପରବର୍ତ୍ତୀ ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। ପେଜ 415, 415, ଯଦି ବହି ଥିବ ଆପଣମାନେ ଦେଖିପାରନ୍ତି। କଣ୍ଟ୍ରାକ୍ଟିଂ ଯୋଉ ସେଇ ଯୋଉ contracting and expanding this huge world, ବିରାଟ ପୃଥିବୀ, ତାର କଣ କଣ୍ଟ୍ରାକ୍ସନ ମାନେ ସଂକୁଚିତ ଏବଂ ଏକ୍ସପାନସନ ପ୍ରସାରଣ। The secret might of the creative fire. ଆମେ ଇଥର ଦେଖିଲେ, ଗତ ଥର ଇଥର ଦେଖିଥିଲେ, ଆଜି ମଧ୍ୟ ଏବେ ପଢୁଥିଲେ କଣ ନା etheric sea. He bore the ripples of the etheric. ଇଥରରୁ କଣ କରୁଛନ୍ତି? ଆସୁଛନ୍ତି, ଫାୟାର ମଧ୍ୟକୁ ଆସୁଛନ୍ତି, କ୍ରିଏଟିଭ ଫାୟାର, ସୃଜନଶୀଳ ଅଗ୍ନି, ଯୋଉ ଅଗ୍ନିଦେବ ବୋଲି କହୁଛନ୍ତି। The secret might of the creative power. ଅଗ୍ନି ହଉଛନ୍ତି କଣ? ସୃଜନଶୀଳ, ସୃଷ୍ଟି କରନ୍ତି। ତେଣୁ କଣ କରନ୍ତି? ଅଗ୍ନି ଆଲୋକ ଦେଖାନ୍ତି, ଅଗ୍ନି ସୃଷ୍ଟି କରନ୍ତି, ଅଗ୍ନି ଖରାପ ଜିନିଷକୁ ଜଳେଇ ଦିଅନ୍ତି। ତେଣୁ ଏଇଭଳିଆ ଜିନିଷ କହୁଛନ୍ତି etheric fire. The secret might, ତାଙ୍କର ଯୋଉ ଗୁହ୍ୟ ଶକ୍ତି ଥିଲା, displayed its triple power to build and form, ତିଆରି କରିବେ ଏବଂ ରୂପ ଦେବେ କାହାକୁ ନା ଟ୍ରିପଲ ପାୱାର। ଟ୍ରିପଲ ପାୱାର ଏଠି ଯୋଉ କହୁଛନ୍ତି, ସେ ଟ୍ରିପଲ ପାୱାରର ବାସ୍ତବ ସଂଜ୍ଞା ହଉଛି କଣ? ହିଟ୍, ଲାଇଟ୍ ଆଉ ଇଲେକ୍ଟ୍ରିସିଟି। ଟ୍ରିପଲ ପାୱାର, ଏଇଭଳି ଶବ୍ଦ ଆପଣ ବେଦରେ ବହୁତ ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ, ଆଲୋଚନା ମଧ୍ୟ ବହୁତ ଶୁଣିଥିବେ। ଏବଂ ତାକୁ ଆଜି ଶ୍ରୀ ଅରବିନ୍ଦ ମଧ୍ୟ ତାଙ୍କର ବର୍ଣ୍ଣନାରେ ଯୋଉ ଉର୍ଦ୍ଧ୍ୱ ଅନ୍ତରୀକ୍ଷର ସ୍ତର ଭିତରେ ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି? Contracting and expanding this huge world, ବିଶାଳ ପୃଥିବୀର ସମ୍ପ୍ରସାରଣ ଏବଂ ସଂକୋଚନ ପ୍ରସାରଣ କରିକିରି। The secret might of the creative fire, ସେଇ ଯୋଉ ଅଗ୍ନିଦେବ, ଯେ ଅଗ୍ନି, ସୃଜନଶୀଳ ଅଗ୍ନିଦେବ ଅଗ୍ନି କଣ କରୁଛନ୍ତି? ସିକ୍ରେଟ ମାଇଟ୍, ତାଙ୍କର ଶକ୍ତି ଦ୍ୱାରା displayed its triple power to build and form, ନିଜେ ପ୍ରଦର୍ଶନ କରୁଛନ୍ତି, ଡିସପ୍ଲେ କରୁଛନ୍ତି। କାରଣ ଟ୍ରିପଲ ପାୱାର, ତିନିଟା, ତୃତୀୟ ତିନିଟା ଶକ୍ତି। ତିନିଟା ଶକ୍ତି ହଉଛି ଏଠି ହଉଛି, ଗୋଟିଏ ହଉଛି ହିଟ୍, ଉତ୍ତାପ, ଆଲୋକରୁ ଆପଣ ଦେଖିଛନ୍ତି, ଲାଇଟ୍, ଆଲୋକ ଦେଖୁଛନ୍ତି, ଆଣ୍ଡ ଇଲେକ୍ଟ୍ରିସିଟି। ସୂର୍ଯ୍ୟଙ୍କ ଭିତରୁ ଏ ତିନିଟା ଜିନିଷ ସୂର୍ଯ୍ୟଙ୍କର ସନରୁ ଆପଣ ପାଉଛନ୍ତି, ହିଟ୍, ଲାଇଟ୍, ଇଲେକ୍ଟ୍ରିସିଟି। ତେଣୁ ତାପରେ କହୁଛନ୍ତି ଡିସପ୍ଲେଇଂ it's mite, ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଡିସପ୍ଲେଇଂ, ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। Its infinitesimal web sparks, ଏଇ ଯୋଉ ଫାୟାର ମିଡିୟମ କହୁଥିଲା, ୱେବ୍ ସ୍ପାର୍କସ, ୱେବ୍ ସ୍ପାର୍କସ ଯୋଉଟା ସ୍ପାର୍କ ଗୁଡା ହଉଛି ୱିଭିଂ ଡ୍ୟାନ୍ସ, ଯେମିତି ସେ ନୃତ୍ୟରତ ନାଚିଲା ଭଳି ଜଣାଯାଉଛି। Its nebulous units grounding shape and mass. Nebulous units, ଅସଂଖ୍ୟ, ଇନ୍ୟୁମରେବଲ, ଗଣି ପାରିବେନି ସ୍ପାର୍କ ଗୁଡାକ। କଣ କରିବେ ନା grounding shape and mass. Magic foundation and pattern of the world, ତିଆରି କରୁଛି ଫାଉଣ୍ଡେସନ, ସ୍ତର, ଭିତ୍ତିଭୂମି। ଆଣ୍ଡ ସେକେଣ୍ଡଟା ହଉଛି କଣ ନା pattern of the world. Its radiance bursting into the light of stars. ସେଥିରୁ ଯୋଉ ଜ୍ୟୋତି ବିକିରିତ ହଉଛି, ସେ ଆଲୋକ ଦେଖାଉଛି କାହାକୁ ନା ତାରକା ପୁଞ୍ଜ। ତେଣୁ ସେଇଭଳି ଏକ ଅବସ୍ଥା ଭିତରେ ଅଗ୍ନିଦେବଙ୍କର ସେ ବର୍ଣ୍ଣନା କରୁଛନ୍ତି। ଇଥରକୁ ଦେଖି ସାରିଲା ପରେ ଅଗ୍ନି ଭିତରକୁ ଆସୁଛନ୍ତି। ଅଗ୍ନିର ପ୍ରବଳ ସମ୍ଭାବନା ଅଛି। ତା ଭିତରେ କହୁଛନ୍ତି ମୁଖ୍ୟ ଜିନିଷ ହଉଛି କଣ ନା ଅଗ୍ନିର ତିନିଟା ଜିନିଷ ଆମେ ଦେଖୁ। ଯେମିତି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଅଗ୍ନି କଣ ହଉଛି ନା ଆଲୋକ ଦେଖାଉଛି, ବାଟ କଢଉଛି, ଖରାପ ଜିନିଷକୁ ପୋଡି ଦଉଛି, ଅନ୍ଧକାରକୁ ଦୂରେଇ ଦଉଛି। ଏମିତି ସବୁ ଯୋଉ ଜିନିଷ କହୁଥିଲେ ଅଗ୍ନିର କାମ ହଉଛି ଯେମିତି, ଏଠି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି triple power of the creator fire, triple might of, ସେ କଣ ହେଲା ନା ଟ୍ରିପଲ ୱାର୍ଲଡ ବର୍ଣ୍ଣନା କରୁଛନ୍ତି। ଟ୍ରିପଲ ପାୱାର ଯୋଉ ସୂର୍ଯ୍ୟ ଅଗ୍ନିଦେବଙ୍କର ଟ୍ରିପଲ ପାୱାର କଥା କୁହାଯାଉଛନ୍ତି, ଟୁ ବିଲ୍ଡ ଆଣ୍ଡ ଫର୍ମ, ଯିଏ କଣ କରେ? ତିଆରି କରେ ଏବଂ ରୂପ ଦିଏ। ତେଣୁ triple power of to build and form, triple power. ସେଠି ସୂର୍ଯ୍ୟଙ୍କ ଯେତେବେଳେ ଅଗ୍ନିଦେବଙ୍କ କଥା ବର୍ଣ୍ଣନା କରାଯାଉଛି, କାମ ଅଗ୍ନିଦେବଙ୍କର ତିନିଟା। ପ୍ରଥମ ହଉଛି ଉତ୍ତାପ ଦଉଛନ୍ତି, ଦ୍ୱିତୀୟରେ ଆଲୋକ ଦଉଛନ୍ତି। ଆଉ ସେ ଯୋଉ ସୂର୍ଯ୍ୟଙ୍କ ପାଖରୁ ଅଗ୍ନିରୁ କଣ ହଉଛି ନା ଇଲେକ୍ଟ୍ରିସିଟି ତିଆରି ହଉଛି, ଏ ଟ୍ରିପଲ ପାୱାର। ତେଣୁ ସେଇ ଯୋଉ ଜିନିଷ ଦେଖୁଛନ୍ତି, ତାକୁ ବର୍ଣ୍ଣନା କରୁଛନ୍ତି। ଆଉ ଥରେ ପଢିବା ଏବଂ ତାକୁ ଦେଖିବା। Contracting and expanding this huge world, the secret might of the creative power displayed its triple power to build and form, its infinitesimal wave sparks weaving dance. ନୃତ୍ୟ ଭଳିଆ, ନାଚିଲା ଭଳିଆ ପ୍ରତୀୟମାନ ହଉଛି। Its nebulous grounding shape and mass, magic foundation and pattern of the world, its radiance bursting into the light of the stars. ଯାହା ପଢିଲେ ତାକୁ ଆମେ ଟିକେ ଦେଖିବା। ନେକ୍ସଟ, ଯେତେବେଳେ ଇଥରକୁ ଟପିକ ଯେତେବେଳେ ଆସୁଛନ୍ତି ଦେବର୍ଷି ନାରଦ, ଯେତେବେଳେ ତଳକୁ ଆସୁଛନ୍ତି, he sees fire with its triple fold of heat, light and electricity. ତଳକୁ ଆସୁଛନ୍ତି, ଦେଖନ୍ତୁ, ଶ୍ରୀ ଅରବିନ୍ଦ ଅରିଜିନାଲି ହଉଛନ୍ତି କଣ ନା literature, actually master of literature. କିନ୍ତୁ ଆମେ ଏଠି ଆସିକି ଦେଖୁଛୁ, ଦେଖନ୍ତୁ, ୱେଭ୍ ପାର୍ଟିକଲ, ସୂର୍ଯ୍ୟ ଆସୁଛନ୍ତି, ଇଥର ମିଡିୟମ, ତା ଭିତରେ ଯୋଉ ବିଭିନ୍ନ ପ୍ରକାର ମିଡିୟମ ଦେଖୁଛନ୍ତି, ଫାୟାର ମିଡିୟମ, ତାପରେ ଦେଖୁଛନ୍ତି ଲାଇଫ ଆଣ୍ଡ ମ୍ୟାଟର ଭିତରକୁ ଆସୁଛନ୍ତି, ସ୍ତର ଭିତରକୁ ଆସୁଛନ୍ତି। ସେତିକି ବେଳେ ସେ କହୁଛନ୍ତି ତାର ଯୋଉ ହିଟ୍, ଇଲେକ୍ଟ୍ରିସିଟି ଆଉ ପାୱାର, ହିଟ୍, ଲାଇଟ୍, ଇଲେକ୍ଟ୍ରିସିଟି, ଚିନ୍ତା କରି ଦେଖନ୍ତୁ ଶ୍ରୀ ଅରବିନ୍ଦ ପ୍ରକୃତରେ କିଏ ସେ, ସେଇଠୁ ଆପଣ କଳ୍ପନା କରିପାରିବେ, ଜାଣିପାରିବେ। ତେଣୁ displaying its might in forming and building things. ତେଣୁ ଏଇ ଯୋଉ ଟ୍ରିପଲ ପାୱାର ବୋଲିକରି କହୁଛନ୍ତି, ତାର କାମ ହଉଛି କଣ? ଫର୍ମିଂ ଆଣ୍ଡ ବିଲ୍ଡିଂ, ସୃଷ୍ଟି କରିବ ଏବଂ ତିଆରି କରିବ ଜିନିଷ ଗୁଡାକୁ। It contracts and expands, ସଂକୁଚିତ ହେଇଯାଉଛି ଏବଂ ପ୍ରସାରିତ କରିଦଉଛି। This huge world, ବିରାଟ ପୃଥିବୀକୁ ସଂକୁଚିତ କରିଦଉଛି ଏବଂ ପ୍ରସାରିତ ମଧ୍ୟ କରିଦଉଛି। ତାପରେ କହୁଛନ୍ତି it's ନ୍ୟୁମରେବୁଲ ସ୍ପାର୍କସ, ତା ଭିତରେ ଯୋଉ ଅସଂଖ୍ୟ ଜ୍ୟୋତି ବିକ୍ରି ଦଉଛି, ଯୋଉ ସ୍ପାର୍କ ଗୁଡା ଦେଖୁଛନ୍ତି, seem to weave a dance in space, ଯେମିତି ଜଣାଯାଉଛି ସେ ଯେମିତି ମହା ଯୋଉ ଅନ୍ତରୀକ୍ଷରେ, ମହାଶୂନ୍ୟରେ କଣ କରୁଛି ନା ନୃତ୍ୟ ତିଆରି କରୁଛି, ନୃତ୍ୟର ଭଙ୍ଗୀ ତିଆରି କରୁଛି। ଫର୍ମିଂ ଇଣ୍ଟୁ ସେପ୍, ରୂପ ଦଉଛି, ଆଣ୍ଡ ଦେନ୍ କଣ ହଉଛି? କଣ୍ଡେନ୍ସିଂ ଇଣ୍ଟୁ ମାସ୍। ତେଣୁ କଣ କରୁଛି? ପ୍ରଥମେ ରୂପ ଦଉଛି, ତେଣୁ ତାପରେ କଣ କରୁଛି? ଗୋଟେ ମାସ୍ ତିଆରି କରୁଛି। Thus it lays the magic base, ଯାହାଦ୍ୱାରା କଣ ହଉଛି? ଗୋଟେ ଫାଉଣ୍ଡେସନ, ଭିତ୍ତିଭୂମି, ଗୋଟେ ବେସ୍ ତିଆରି ହଉଛି, and patterns of the world, base ତିଆରି ହଉଛି ଆଉ ପାଟର୍ନ ଅଫ the world, ଗୋଟେ ପୃଥିବୀ ତିଆରି ହଉଛି। କାହା ଦ୍ୱାରା ନା ସେଇ ଯୋଉ ସୃଜନଶୀଳ, ପ୍ରଥମ କହୁଛନ୍ତି, ପ୍ରଥମରୁ ଯୋଉ କଥା କହୁଛନ୍ତି କ୍ରିଏଟିଭ ଫାୟାର ବୋଲିକରି କହିଛନ୍ତି, ତା ଦ୍ୱାରା କଣ କରୁଛି? ପୃଥିବୀର ଏକ ନବଚେତନାର, ପୃଥିବୀର ନବସୂର୍ଯ୍ୟର ଅୟମାରମ୍ଭ ହଉଛି, ଏକ ନୂତନ ବେସ୍ ପଡୁଛି, ଏକ ଆଧାର ତିଆରି ହଉଛି, ପୃଥିବୀଟା ତିଆରି ହବ ବୋଲି। It's lustre, ଯୋଉ ଜ୍ୟୋତିର୍ମୟତା, takes the form of the stars. ସେଇଥିରୁ କଣ କରୁଛି ନା ତାରକା ପୁଞ୍ଜର ସୃଷ୍ଟି ହଉଛି, ତାରକା ତିଆରି ହଉଛି। ତେଣୁ ଆମେ ଯାହା ପଢିଲେ ତାକୁ ତାର ଏକ ସଂକ୍ଷିପ୍ତ ଗୋଟିଏ ପାରାଗ୍ରାଫ ପଢିଲେ, ତାହାର ସଂକ୍ଷିପ୍ତ ସେଇ ଯୋଉ ଫାୟାର କଥା ପଢିଲେ, ସୃଷ୍ଟିକାରୀ ଅଗ୍ନିଦେବ, କ୍ରିଏଟିଭ ଫାୟାର ବୋଲିକରି କହୁଛନ୍ତି। ତେଣୁ ସେଇ ସୃଷ୍ଟିକାରୀ ଅଗ୍ନିଦେବଙ୍କର ଗୋପନ ମହାଶକ୍ତି, ତାଙ୍କର ଯୋଉ ଶକ୍ତି ଗୁଡାକ ସେ କଣ ହେଇଛି ସିକ୍ରେଟ, ଗୋପନ ମହାଶକ୍ତି, ତାଙ୍କର ରୂପକାରୀ ଏବଂ ସୃଷ୍ଟିକାରୀ ତ୍ରିଶକ୍ତି, ରୂପକାରୀ, ରୂପକାର ଦଉଛି କାରଣ ଏବଂ ସୃଷ୍ଟିର ମଧ୍ୟ କାରଣ ତ୍ରିଶକ୍ତି। ଯୋଉ ତ୍ରିଶକ୍ତିକୁ ଆପଣ ଦେଖିଲେ, ପ୍ରଥମେ ହଉଛି ହିଟ୍, ଲାଇଟ୍ ଆଉ ଇଲେକ୍ଟ୍ରିସିଟି। ତେଣୁ ଅଣୁ, ତାପରେ କହୁଛନ୍ତି ଅଣୁତମ ଅର୍ଥାତ ଅଣୁ ମାନେ ଏକଦମ ସୂକ୍ଷ୍ମ, ତାର ତଳକୁ ଆହୁରି ପରମାଣୁ ଅଛି। ତେଣୁ କହୁଛନ୍ତି ଅଣୁତମ ଅର୍ଥାତ ସୂକ୍ଷ୍ମାତି ସୂକ୍ଷ୍ମ ତରଙ୍ଗର ସ୍ଫୁଲିଙ୍ଗ କଣ ହଉଛି? ରଚନାବଳୀ ରଚନାକାରୀ ବହୁ ନୃତ୍ୟ ଭଙ୍ଗୀ ତିଆରି କରୁଛି, ନୃତ୍ୟ ଭଙ୍ଗୀ ତିଆରି କରୁଛି। ତାପରେ କହୁଛନ୍ତି ତାର ଚୂର୍ଣ୍ଣ କଣ ହଉଛନ୍ତି ଚୂର୍ଣ୍ଣ ନିହାରିକା ବାଦ। ତେଣୁ ହବ ନିହାରିକା, ଗ୍ୟାଲାକ୍ସି, ଏମିତି ସବୁ ବହୁତ ଜିନିଷ, ଷ୍ଟାର, ଗ୍ୟାଲାକ୍ସି, ଏମିତି ସବୁ ମାନେ ବାୟୁମଣ୍ଡଳରେ ଅନ୍ତରୀକ୍ଷ ଦେଖିବାକୁ ପାଆନ୍ତି। ନିହାରିକା ଦଳ ଗଠନ କରୁଥିବା ସକଳ ମୂଳାଧାରର ରୂପ ଏବଂ ପିଣ୍ଡର ଆଦିମ ମାତ୍ରା, ଜଗତର ଗଠନ ଛନ୍ଦ ଏବଂ ଯାଦୁକାରୀ ଭିତ୍ତିରେ ପ୍ରତିଷ୍ଠା ଏବଂ ତାର ଦୀପ୍ତି ବିଚ୍ଛୁରଣରେ ତାରକାଗଣ ଜ୍ୟୋତି ପ୍ରକାଶ କରିବା ଭଳି ସେ ଦେଖିପାରୁଛନ୍ତି। ସେଇଥିରୁ ତାରକା ମାନେ ସେଇ ଆଲୋକ ପାଇ, ସେଇ ବିଚ୍ଛୁରଣରୁ କଣ କରୁଛନ୍ତି? ଶକ୍ତି ପାଇ ଆଲୋକ ସେମାନେ ପାଇବାର ତାକୁ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଏଇଠୁ ଅଛି, ଇଏ ହଉଛି କଣ ନା ସେଠୁ ଆସି ସାରିଲା ପରେ, ଇଥର ଫାୟାରକୁ ଆସି ସାରିଲା ପରେ ତାପରେ ଯୋଉ ଜଡ଼ ଆସିବେ କଣ ନା ଲାଇଫ ଆଉ ମ୍ୟାଟର, ପ୍ରାଣ ଲୋକକୁ ଦେଖିବେ, ତାପରେ ଜଡ଼ ଲୋକ ଭିତରକୁ ପ୍ରବେଶ କରିବେ। ସେଇ ଜଡ଼ ଲୋକରେ ଆସିକରି ପ୍ରବେଶ କରି ସାରିଲା ପରେ ଆପଣଙ୍କର ଆମେ ଯାହା ଦେଖିଲୁ, ତାଙ୍କର ଯୋଉ ସେଇ ଜଡ଼ ଲୋକରେ ଆସିକରି ପହଞ୍ଚିଲା ପରେ ଯୋଉଠି ଆସି ମର୍ତ୍ତ୍ୟର ମଦ୍ର ଦେଶରେ ରାଜା ଅଶ୍ୱପତିଙ୍କର ରାଜପ୍ରସାଦ, ସେଇଠି ଆସିକରି ପହଞ୍ଚିବା ଆରମ୍ଭ କରିବା। କିନ୍ତୁ ସଙ୍ଗୀତର ସ୍ୱର ଏବଂ ସେ ଯାହା ଦେଖୁଛନ୍ତି ସବୁ ଗୁଡାକ ବଦଳିଯିବା ଆରମ୍ଭ କରିବ। ଯାହା ହଉ ତାକୁ ଦେଖିବେ। He felt a sap of life, ଆସି ଯେତେବେଳେ ପହଞ୍ଚୁଛନ୍ତି, ତା ଭିତରେ ଦେଖୁଛନ୍ତି ଜୀବନର ସ୍ପନ୍ଦନ, ଜୀବନର ପ୍ରବାହ ଆରମ୍ଭ କରିବ। ୟା ପରେ ପରେ ଧୀରେ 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 ବଦଳିବା ଆରମ୍ଭ କରିବ। ତେଣୁ ଏପର୍ଯ୍ୟନ୍ତ ଆମେ କଣ ଜାଣିଲେ? ଏପର୍ଯ୍ୟନ୍ତ ଆମେ ଯାହା ଦେଖି ଆସିଲେ, ସେଇଭଳି ଦେଖିଛନ୍ତି କଣ ନା ନାରଦ ମହର୍ଷି ବର୍ତ୍ତମାନ ଉର୍ଦ୍ଧ୍ୱରୁ ତଳକୁ ଆସୁଛନ୍ତି। ସେଇ ସମୟରେ ଏପଟରେ ମଧ୍ୟ ଯାହା ହେଇଛି, ଏପଟରେ ବର୍ଣ୍ଣନା ହେଇନି, ବର୍ଣ୍ଣନା ହେବା ପାଇଁ ସଂକ୍ଷିପ୍ତ ଅଳ୍ପ ସମୟ ପରେ ପରେ, ତା ପରେ ପରେ ଆପଣ ଦର୍ଶନ ପାଇବେ। ସତ୍ୟବାନଙ୍କୁ ସାବିତ୍ରୀ ଗ୍ରହଣ କରି, ବରଣ କରି ଏବଂ ନିଜର ପତି, ପତି ବୋଲିକିରି କହିବା ଇଏ ହଉଛି ମାନବୀୟ ଲୀଳା, ତେଣୁ ପତି ବୋଲିକି ଶବ୍ଦ ୟୁଜ୍ ହଉଛି। ତେଣୁ ପତିର କିଛି ସମ୍ପର୍କ ନାହିଁ। ଆପଣ ଯୋଉ ହ୍ୟୁମାନ ସେନ୍ସରେ ଯୋଉ ପତି ବୋଲିକିରି କହୁଛନ୍ତି, ତା ସହିତ ଆର କିଛି ସମ୍ପର୍କ ହିଁ ନାହିଁ। ଯାହା ତାକୁ ବରଣ କରିକି ଆସିକିରି ପହଞ୍ଚୁଛନ୍ତି। ସେପଟରେ ନାରଦଙ୍କର ଆଗମନ ହଉଛି, ଏପଟରେ ସାବିତ୍ରୀଙ୍କର ଆଗମନ ହଉଛି। ମଝିରେ ଅପେକ୍ଷା କରିଛନ୍ତି ମଦ୍ର ଦେଶର ରାଜା, ରାଜା ଅଶ୍ୱପତି ବସିଛନ୍ତି। ତାଙ୍କ କଡ଼ରେ ତାଙ୍କର ହ୍ୟୁମାନ ପ୍ରିନ୍ସେସ୍, ତାଙ୍କର princess, human mother of Savitri ଚିନ୍ତାରେ ବସିଛନ୍ତି, କିଛି ଗୋଟେ ନୂଆ ଜିନିଷ ଲେଖିବାକୁ ହବ। ତେଣୁ ତାରି ଭିତରେ ଆପଣମାନେ ଦେଖୁଛନ୍ତି ସୃଷ୍ଟିର ଏକ ବିରାଟ ହଲଚଲ ତିଆରି ହେଉଛି। ସମସ୍ତ ଆନନ୍ଦ ଏବଂ ବିଭୋର ଯେ ଗୋଟେ ନୂଆ ଜିନିଷ, ନୂଆ ଇତିହାସ ଲେଖା ହେଇସାରିଲାଣି, କାରଣ ସେ ଗ୍ରହଣ କରିସାରିଲେଣି। ଠିକ ସେଇଭଳି ଅବସ୍ଥା ଭିତରେ ଦେଖୁଛନ୍ତି, he felt a sap of life, a sap of death. ଯେତେବେଳେ ଉପରେ ଥିଲେ ସେଠି ମୃତ୍ୟୁ ନଥିଲା, କେବଳ ଜୀବନ ଥିଲା। ଏଠି ମୃତ୍ୟୁର ସ୍ପର୍ଶ ଅଛି। ସେଠି ଆନନ୍ଦ ଥିଲା, ଏଠି ନିରାନନ୍ଦ ଅଛି। ସେଠି ଭାଗ୍ୟ ବୋଲିକିରି କିଛି ନଥିଲା, ଏଠି ସେଇ ଭାଗ୍ୟ, ହତଭାଗ୍ୟ, ଅଭାଗ୍ୟ, ଦୁର୍ଭାଗ୍ୟ, ଏଇ ସବୁ ଜିନିଷ ଆ ଭିତରେ ଦେଇକିରି ପ୍ରବେଶ କରୁଛନ୍ତି। ସେଠି ହାରମୋନି ଥିଲା, ଏଠି ଟସଲ, ସଂଘର୍ଷ ଅଛି। ସେଠି ସତ୍ୟ ଥିଲା, ଏଠି ମିଥ୍ୟା ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତର ଭିତରେ ପଶୁଛନ୍ତି। ସେଠୁ ଉପରକୁ ଆସି ପହଞ୍ଚିଲା ବେଳକୁ ଯେତେବେଳେ ଇଥର ଫାୟାର ମିଡିୟମକୁ ପଶି ସାରିଲା ପରେ ତାପରେ ଲାଇଫ ଭିତରକୁ ପଶୁଛନ୍ତି। He felt a sap of life, ଗୋଟେ ମଞ୍ଜ, ଗୋଟେ ପୁଳା ଦେଖୁଛନ୍ତି କାହାକୁ ନା ଜୀବନର। ଏ ସ୍ୟାପ୍ ଅଫ୍ ଡେଥ୍, ମୃତ୍ୟୁର ମଧ୍ୟ ସ୍ପର୍ଶ ସେ ଅନୁଭବ କରୁଛନ୍ତି। Touch of current of life and current of death, ମୃତ୍ୟୁର ସ୍ପର୍ଶ ଏବଂ ଜୀବନର ସ୍ପର୍ଶ ତାଙ୍କୁ ଛୁଉଁଛି। Into solid matter's dense communion, ତାପରେ ପଶୁଛନ୍ତି ସଲିଡ ମ୍ୟାଟର, ଲାଇଫ ପରେ ଇଣ୍ଟୁ ସଲିଡ ମ୍ୟାଟର। ମ୍ୟାଟରଟା ଜଡ଼ଟା କହୁଛି କଠିନ। ସଲିଡ ମ୍ୟାଟର୍ସ ଡେନ୍ସ କମ୍ୟୁନିୟନ, ତାର ଭିତରକୁ ପ୍ରବେଶ କରୁଛନ୍ତି। Plunging and its obscure oneness of forms, ତାରି ଭିତରକୁ ଲମ୍ଫ ପ୍ରଦାନ କରୁଛନ୍ତି। ପ୍ଲଞ୍ଜିଂ ଆଣ୍ଡ ଜଡ଼ ଭିତରକୁ and obscure oneness of forms he shared, ତାର ପରବର୍ତ୍ତୀ ଅବସ୍ଥାରେ ଆସିବ, he shared with a dumb spirit identity. ତେଣୁ ତାରି ଭିତରେ ଦେଖୁଛନ୍ତି ଏଇ ଯୋଉ ଜଡ଼, ଜଡ଼ ବୋଲି କହିଲେ କଣ? ଯେତେବେଳେ ଆପଣ ଦେଖନ୍ତୁ ଇନଭଲ୍ୟୁସନ, ନିବର୍ତ୍ତନ ଯେତେବେଳେ ହେଲା, ସେତେବେଳେ ସବୁ ଯାକ ଆସି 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 ଲାଷ୍ଟ ସ୍ତରରେ ଆସିକରି କଣ କଲେ? ମନ, ପ୍ରାଣ, ଶରୀର ଜଡ଼ରେ ଆସିକରି ପହଞ୍ଚିଲା, ଜଡ଼ ତଳକୁ ଆଉ ଗଲାନି। ତେଣୁ ଏଇ ଜଡ଼ଟା ହଉଛି ସଲିଡ ବ୍ୟାକଗ୍ରାଉଣ୍ଡ, ଏକଦମ ଡେନ୍ସ, ଏକଦମ ଥିକ୍, ବିଶାଳ। ତାର ପରବର୍ତ୍ତୀ ଏଇଠି ଇନଭଲ୍ୟୁସନ ସରିଗଲା, ତାପରେ ଇଭଲ୍ୟୁସନଟା ଆରମ୍ଭ ହେଇଛି ଉର୍ଦ୍ଧ୍ୱକୁ। ଯେମିତି ଇନଭଲ୍ୟୁସନରେ ଉର୍ଦ୍ଧ୍ୱରୁ ନିମ୍ନକୁ ଆସିଥିଲା, ସେମିତି ଇଭଲ୍ୟୁସନରେ ଜଡ଼ ପାଖରୁ ଆସିକରି ଜଡ଼ ତିଆରି ହେଇଗଲା ପରେ ଜଡ଼ରୁ ଅଲ୍ଟରନେଟିଭ ମାନେ କଣ ହଉଛି, ରିଭର୍ସ ଡିରେକ୍ସନରେ ଗତି କରିବା ଆରମ୍ଭ କଲା। ଆପଣ ଜାଣନ୍ତି ନାହିଁ ଇନଭଲ୍ୟୁସନ ପାଇଁ କେତେ ଦିନ ଲାଗିଲା ମଧ୍ୟ, ଏବେ କହିପାରିବେନି ଇଭଲ୍ୟୁସନ କେତେ ବାଟ ଦେଇକରି ଗଲାଣି, କେତେ ବାଟ ଗଲାଣି ଆଉ କେତେ କେବେଠାରୁ ଆରମ୍ଭ ହେଇଥିଲା, ତାର ମଧ୍ୟ ଗତିପଥ ନଥିଲା। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କରୁଛନ୍ତି? He shared with a dumb spirit identity. ଏଇ ଯୋଉ ଜଡ଼ ଭିତରକୁ ଯେତେବେଳେ କମ୍ୟୁନିୟନ ପ୍ଲଞ୍ଚ କରୁଛନ୍ତି, ଦେଖୁଛନ୍ତି, ତା ଭିତରକୁ ପ୍ରବେଶ କରୁଛନ୍ତି, ସେତିକିବେଳେ ଦେଖୁଛନ୍ତି କଣ ନା ଭାବୁଛନ୍ତି କଣ? Shared with dumb spirit identity. ସେତିକିବେଳେ ଦେଖୁଛନ୍ତି enters into identity with the mute spirit, ଯୋଉ ନିର୍ବାକ ହେଇକି ଯୋଉ ଆତ୍ମା ଚିନ୍ମୟ ଅଛନ୍ତି, ତାଙ୍କ ଇନକନସିଏଣ୍ଟ ମ୍ୟାଟର, ନିଶ୍ଚେତନାମୟ ଜଡ଼ ଭିତରେ ଯିଏ ରହିଛନ୍ତି, ନିର୍ବାକ ହେଇକି ରହିଛନ୍ତି, ତାଙ୍କରି ସହିତ ସଂଯୋଗ ସାଯୁଜ୍ୟ, ତାଙ୍କରି ସହିତ ତାଙ୍କର ଆଇଡେଣ୍ଟିଫିକେସନ ହଉଛି। ଆଉ ଥରେ ପଢୁଛି, he felt a sap of life. ଜଡ଼, ଅଗ୍ନି, ୟାକୁ ଇଥର ଫାୟାରକୁ କ୍ରସ୍ କରି ସାରିଲା ପରେ ଆସୁଛନ୍ତି sap of life, a sap of death, ତାର କରେଣ୍ଟ ତାଙ୍କୁ ସ୍ପର୍ଶ କରିବା ଆରମ୍ଭ କଲା। Into the solid matter's dense communion, plunging and its obscure oneness of forms, he shared with a dumb spirit identity. ତାପରେ ଆସୁଛନ୍ତି ଯାହାକୁ ପଢୁଛନ୍ତି, ଗୋଟେ ଲାଇନରେ ଦେଖିବା ଶ୍ରୀ ଅରବିନ୍ଦଙ୍କର ଏଇ ବର୍ଣ୍ଣନାକୁ। He then feels the touch of current of life and the current of death. କିଛି ସମୟ ପୂର୍ବରୁ ଦେଖୁଥିଲେ, ଯେତେବେଳେ ପ୍ରବେଶ କରୁଛନ୍ତି ଆଲୋକର ସ୍ପର୍ଶ ପାଉଥିଲେ, ଜ୍ୟୋତିର ସ୍ପର୍ଶ ପାଉଥିଲେ, ପ୍ରାଇମାଲ ଏୟାର, ଅଗ୍ନି ଯୋଉ ବାୟୁର ସ୍ପର୍ଶ ପାଉଥିଲେ, ଯେ କି ବିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଥିଲେ। ବର୍ତ୍ତମାନ ସେ କଣ କରୁଛନ୍ତି? ଆସିକରି ପହଞ୍ଚିଲା ପରେ ଦେଖୁଛନ୍ତି current of life and death, ଜୀବନ ଏବଂ ମୃତ୍ୟୁର ଯୋଉ ସ୍ପର୍ଶ, ତାକୁ ସେ ଅନୁଭବ କରିପାରୁଛନ୍ତି। Plunging into the dense trance of physical matter. Dense ହଉଛି ଘନ, ଗଭୀର, କଠିନ। ସେଇ ଯୋଉ ମ୍ୟାଟର ଟ୍ରାନ୍ସ, ଜଡ଼ର ଯୋଉ ଫିଜିକାଲ ମ୍ୟାଟର, ତାର ଯୋଉ ନିରବତା ଅଛି ଏବଂ ତାରି ଭିତରକୁ ସେ ପ୍ରବେଶ କରୁଛନ୍ତି, ଲମ୍ଫ ପ୍ରଦାନ କରୁଛନ୍ତି। ଆଣ୍ଡ it's ଅବସ୍କ୍ୟୁର ୟୁନିଟି, ତାରି ଭିତରେ ମଧ୍ୟ ସେ ଦେଖୁଛନ୍ତି ୟୁନିଟି, ଏକାକାର। Then for this unity of matter is not a conscious unity. ସେ ଯୋଉ ଜଡ଼ ସହିତ ତାଙ୍କର ଯୋଉ ସାଯୁଜ୍ୟ ହେଇଯାଉଛି, ସେଟା ହଉଛି ଗୋଟେ ସଚେତନ ସାଯୁଜ୍ୟ ନୁହଁ। He enters into identity with the spirit. ଖାଲି ଜଣାଯାଉଛି ଯେମିତି ସେ ଜଡ଼ ଭିତରକୁ ପ୍ରବେଶ କରୁଛନ୍ତି, କିନ୍ତୁ ଜଡ଼ ଭିତରକୁ ପ୍ରବେଶ କରୁଛନ୍ତି, ପ୍ରକୃତରେ ସେ ଜଡ଼ ସହିତ ତାଙ୍କର ବିଶେଷ ସମ୍ପର୍କ ନାହିଁ। ଜଡ଼ ଭିତରେ ନିର୍ବାକ ମୌନ ହୋଇ ରହିଥିବା ଚିନ୍ମୟ ପୁରୁଷଙ୍କ ସହିତ ତାଙ୍କର କଣ ହଉଛି ନା ଆଇଡେଣ୍ଟିଫିକେସନ ହଉଛି ଇନ୍ the ଇନକନସିଏଣ୍ଟ ମ୍ୟାଟର। ଯାହା ଆମେ ପଢିଲେ, ତାର ଗୋଟିଏ ଲାଇନରେ କେବଳ ଆମେ ଦେଖିବା, ସଂକ୍ଷିପ୍ତରେ ଗୋଟିଏ ଲାଇନରେ ଆମେ ଦେଖୁଛନ୍ତି କଣ ଆମେ ଦେଖିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇ ଦେଖି ଋଷିବର, ବର୍ତ୍ତମାନ ସେ ଋଷି ଦେଖୁଛନ୍ତି, ଜୀବନ ଏବଂ ମରଣର ରସ ଅନୁଭବ କଲେ। Sap of life and sap of death, ଜୀବନ ଆଉ ମରଣର ରସ ଅନୁଭବ କଲେ। କାରଣ ଏସବୁ ଜିନିଷ ସେ ସ୍ୱର୍ଗରେ ନାହିଁ, ସେସବୁ ଜିନିଷ ସେଠିକାରେ କୌଣସି ଜିନିଷ ତାକୁ ଛୁଇଁ ପାରେନି। ଏଇଭଳିଆ sap of life and sap of death. ଋଷିବର ବର୍ତ୍ତମାନ ଜୀବନ ଏବଂ ମରଣର କଣ କରୁଛନ୍ତି ନା ରସ ଅନୁଭବ କରୁଛନ୍ତି। କଠିନ ମହାଜଡ଼ର ସଘନ ଆଲିଙ୍ଗନ, କଠିନ ମହାଜଡ଼, ଜଡ଼ଟା ବହୁତ ମାନେ ହାର୍ଡ ସଲିଡ, କଠିନ ମହାଜଡ଼ର ସଘନ ଆଲିଙ୍ଗନ ଏବଂ ତାର ରୂପାବଳୀର ବିକୃତ ଐକ୍ୟ ମଧ୍ୟରେ ନିମଜ୍ଜିତ ହୋଇ ମୌନ ଆତ୍ମାଙ୍କର ଏକାତ୍ମବୋଧ, ଯୋଉ ଆଇଡେଣ୍ଟିଟି ର ଅଂଶୀଦାର ହବା ଆରମ୍ଭ କଲେ। ଜଡ଼ ଏଇଠି ଅଛନ୍ତି, ଯେମିତି ଆପଣମାନେ ଏକ୍ଜାମ୍ପଲ ନେବେ ଗୋଟେ, ମନେ କରନ୍ତୁ, ଏକ୍ଜାକ୍ଟ ଏକ୍ଜାମ୍ପଲ ନହେଲେ ବି ଆପଣ ଜାଣିପାରିବେ। ଚାରିଆଡେ ଯେମିତି ଅଛନ୍ତି କିଏ ସେ ନା ଅସୁର ଦଳ, ଚାରିଆଡେ ଅସୁରଙ୍କର ରାଜ୍ୟ ସେ ଲଙ୍କା। ତାରି ଭିତରେ ଜଣେ ଅଛନ୍ତି କିଏ ସେ ନା ଯିଏକି ରାମଙ୍କର ଭକ୍ତ ଅଛନ୍ତି, ଯିଏ ହଉଛନ୍ତି ବିଭୀଷଣ। ତାରି ଭିତରକୁ ଓହ୍ଲେଇ ଆସୁଛନ୍ତି କିଏ ସେ ନା ଯେତେବେଳେ ସୀତାଙ୍କର ଠାବ କରିବା ପାଇଁ ହନୁମାନ ଆସିଛନ୍ତି, ଚାରିଆଡେ ବୁଲି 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 କହୁଛନ୍ତି କଣ, ଖୋଜିକିରି କିଛି ଠିକଣା ଖୋଜୁଛନ୍ତି, ଯୋଉଥିରେ ପାଦ ରଖିକି ଯୋଉଥିରେ ସନ୍ଧାନ କରିବା ଆରମ୍ଭ କରେ। ଏଇଭଳିଆ ବୁଲୁ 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 ହଠାତ୍ ଗୋଟେ ଜାଗାରୁ, ଗୋଟିଏ ଘର ଭିତରୁ ଶବ୍ଦ ଆସୁଛି, ରାମ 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 ଶବ୍ଦ ଆସୁଛି। ତେଣୁ ସେ ଜାଣିଲେ ଯେ ଏ ଲଙ୍କାରେ ଜଣେ କେହି ଅନ୍ତତଃ ରାମ ଭକ୍ତ ଅଛି। ତେଣୁ ସେ ତା ଭିତରକୁ ଓହ୍ଲେଇ ଆସିଲେ। ଦେଖିଲା ବେଳକୁ ସେ ହଉଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପରିଚୟ ହେଲା ଯେତେବେଳେ, ସିଏ ହଉଛନ୍ତି ଯେତେକ ଲଙ୍କାରେ ଜନ୍ମ ସମସ୍ତେ ଅସୁର ସମାନ, କିନ୍ତୁ ଏକ୍ସେପ୍ଟ ବିଭୀଷଣ। ତେଣୁ ତାଙ୍କରି ସହିତ ତାଙ୍କର ସାକ୍ଷାତ ହଉଛି, ଯୋଉଥିରେ କଣ କରୁଛନ୍ତି ସେଇ ଆଲିଙ୍ଗନ ଏବଂ ତାଙ୍କର ସ୍ପର୍ଶ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ହିଁ ଆଧାର କରି, ତାଙ୍କୁ ବେଶ ନେଇ ସେ କଣ କଲେ ନା ଲଙ୍କାରେ କଣ କଲେ, ଅସୁର ବିନାଶ କଲେ ଏବଂ ରାବଣର ପତନ ହବା ଆରମ୍ଭ କଲା, ଧ୍ୱଂସ ହେଲା। ସଘନ ଆଲିଙ୍ଗନ ଏବଂ ତାର ରୂପାବଳୀର ବିକୃତ ଐକ୍ୟ ମଧ୍ୟରେ କଣ ହଉଛନ୍ତି, ନିମଜ୍ଜିତ ହୋଇ ମୌନୀ ଆତ୍ମାଙ୍କର ଏକତ୍ୱବୋଧର ଅଂଶୀଦାର ହେଲେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦେଖିବାକୁ ଯିବା କଣ ହଉଛି ନା ତା ପହଞ୍ଚୁଛି ବର୍ତ୍ତମାନ ତାଙ୍କ ସହିତ ଏକାକାର ହେଇଯିବାର ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇ ଚାରି ଲାଇନ ଦେଖିବା। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦେଖୁଛନ୍ତି କଣ, ଏଇଭଳି ଅବସ୍ଥା ଭିତରେ ପ୍ରବେଶ କଲେ। ପ୍ରବେଶ କରିକି ଦେଖୁଛନ୍ତି ସେ ବର୍ତ୍ତମାନ ବିଭିନ୍ନ ମ୍ୟାଟର ଆସିକିରି ପ୍ରବେଶ କରିକିରି ଅଲମୋଷ୍ଟ ଆସି ମ୍ୟାଟର ପାଖକୁ ପହଞ୍ଚିଗଲେଣି। ଆସିକିରି ପହଞ୍ଚି ଦେଖୁଛନ୍ତି କଣ, He beheld the cosmic being at his task. ଜଗତ ପୁରୁଷ, ଜଗତ କସ୍ମିକ ବିଙ୍ଗ ବର୍ତ୍ତମାନ ସେ ତାଙ୍କର କଣ କରୁଛନ୍ତି ନା କାର୍ଯ୍ୟରତ, ସେ ତାଙ୍କର ନିଜ କାର୍ଯ୍ୟରେ ସେ ବ୍ୟସ୍ତ ଅଛନ୍ତି, ତାଙ୍କର କାର୍ଯ୍ୟରତ ଅଛନ୍ତି। His eyes measured the spaces, ଯୋଉ ବିରାଟ ଶୂନ୍ୟତାକୁ ଅଛି ତାକୁ ମାପି ଦେଇ ପାରୁଛନ୍ତି, ନିଜ ଚକ୍ଷୁ ଦ୍ୱାରା ମାପି ଦେଇ ପାରୁଛନ୍ତି। ଗଜ୍ ଦ ଡେପ୍ଥସ, ଯୋଉ ଗଭୀରତା ଅଛି, କେତେ ଗଭୀର, କେତେ ଗଭୀରତା ଅଛି ତାକୁ କଣ କରୁଛନ୍ତି, ମାପୁଛନ୍ତି। His inner gaze the movements of the soul. ଆତ୍ମାର ଯୋଉ ମୁଭମେଣ୍ଟ ଅଛି ତାକୁ କଣ ବାହାର, ଆମେ ତ ବର୍ତ୍ତମାନ ଏପର୍ଯ୍ୟନ୍ତ ମଧ୍ୟ ଆତ୍ମା କୁଆଡେ ଯାଉଛି, କେମିତି ଅଛି, କେଉଁଠି ଅଛି, ତାକୁ ମଧ୍ୟ ଆମେ ଅନୁସନ୍ଧାନ କରିପାରୁ। କିନ୍ତୁ ଏଠି ହଉଛି କଣ, his inner gaze the movements of the soul. ଯଦି ଆତ୍ମାର ଯୋଉ ଗତି, ଗତିଧାରା, ଯୋଉ ଚଳ ଚଞ୍ଚଳ, ଯୋଉ ପ୍ରବାହ ହଉଥିଲା, ତାକୁ ଦେଖିପାରୁଥିଲା କିଏ ସେ ନା ତାଙ୍କର ଯୋଉ ଇନର ଗେଜ୍, ଆଉଟର ଗେଜ୍ ନୁହେଁ। ଅବଶ୍ୟ ନାରଦ ସେ ତାଙ୍କର ତ ଇନର ଗେଜ୍ ଥିଲା, ସେ ଦେଖିପାରୁଥିଲେ ବାଇ his native right. ତେଣୁ ତାକୁ ପରବର୍ତ୍ତୀ ଅବସ୍ଥାରେ ଏଇ ନାଟିଭ ରାଇଟ୍ ବୋଲିକିରି ଗୋଟେ ଶବ୍ଦ ଶୁଣିବେ। ବାଇ his native right ସେ ସବୁ ଜାଣିପାରୁଥିଲେ, ସବୁ ଶୁଣିପାରୁଥିଲେ, ସବୁ ଦେଖିପାରୁଥିଲେ। Inner gaze the movements of the soul. ଆତ୍ମାର ଚଳଚଞ୍ଚଳତା, ଗତିବୃତ୍ତି ଏସବୁକୁ କଣ କରୁଥିଲା, ଦେଖିପାରୁଥିଲା। He saw the eternal labour of the gods. Eternal labour of the gods, ଦେବତା ମାନଙ୍କର ଶାଶ୍ୱତ କାର୍ଯ୍ୟପନ୍ଥା କରୁଛନ୍ତି, କରୁଥିଲେ, ଆଜି ବି କରୁଛନ୍ତି, ଆଗକୁ ମଧ୍ୟ କରିବେ। ତାଙ୍କର ଯୋଉ କାର୍ଯ୍ୟଧାରା ତାକୁ ଦେଖିପାରୁଥିଲେ। And looked upon the life of beast and the man. Looked upon, ତାଙ୍କର ଦୃଷ୍ଟିପାତ କରୁଥିଲେ ଜୀବନକୁ, ତାକୁ ଭଲ ଭାବରେ ତନ୍ନ ତନ୍ନ କରି ଖୋଜି ପାରୁଥିଲେ, ଜାଣିପାରୁଥିଲେ, ବୁଝିପାରୁଥିଲେ। Life of beast and man, ମଣିଷମାନଙ୍କର ଏବଂ ପଶୁମାନଙ୍କର ଜୀବନ ଧାରା ଜୀବନର ସ୍ଫୁଲିଙ୍ଗ, ଜୀବନର ଗତିବୃତ୍ତି, ତାକୁ ସବୁ ଦେଖିପାରୁଥିଲେ, ଅନୁଭବ କରିପାରୁଥିଲେ, ପଢି ପାରୁଥିଲେ, ଉପଭୋଗ କରିପାରୁଥିଲେ, ଉପଲବ୍ଧି ମଧ୍ୟ କରିପାରୁଥିଲେ। ତେଣୁ ଏଇ ସବୁ ଭିତରେ ଆସିଲେ, ପ୍ରଥମେ ଆସିଲେ ଉପରୁ ଛାଡିକିରି ଆସୁଛନ୍ତି, ତଳୁ ତଳକୁ ଧୀରେ ଧୀରେ ଆସୁଛନ୍ତି। ଆଲୋକ, ଜ୍ୟୋତି, ସତ୍ୟ, ଅମରତ୍ୱ, ଅତିଚେତନା, ଏଇ ଜାଗା ସ୍ଥାନରୁ ସେ ବର୍ତ୍ତମାନ ପଶି ଆସୁଛନ୍ତି ଅନ୍ତରୀକ୍ଷର ବିଭିନ୍ନ ସ୍ତର, ଇଥର, ଫାୟାର, ଲାଇଫ, ମାଇଣ୍ଡ, ଆରି ଭିତରକୁ, ଲାଇଫ, ମ୍ୟାଟର, ଆରି ଭିତରେ ପ୍ରବେଶ କରି କରିକିରି କଣ କରୁଛନ୍ତି? ଯାହା ଦେଖୁଛନ୍ତି କସ୍ମିକ ବିଙ୍ଗ, ୟୁନିଭର୍ସାଲ ପୁରୁଷ, ସେ ତାଙ୍କର କର୍ମରତ ଦେଖୁଛନ୍ତି। ଯେମିତି ବିଶ୍ୱକର୍ମାଙ୍କର କର୍ମ ଚାଲିଛି, ସେମିତି ଚାଲିଛି। His eyes measured the spaces, gauged the depths, his inner gaze the movements of the soul. ଆତ୍ମାର ଗତିବୃତ୍ତି। ବର୍ତ୍ତମାନ ସେ କାହାର ମନକୁ ନେଇକି ଚିନ୍ତା କରୁନାହାନ୍ତି, କାରଣ ତା ଭିତରକୁ ପ୍ରବେଶ କରି ଆସୁଛନ୍ତି। ଯେତେବେଳେ ଯାଇକରି ପହଞ୍ଚିବେ, ସେତେବେଳେ ଯାଇକରି ପହଞ୍ଚି ଯେତେବେଳେ ଅଶ୍ୱପତିଙ୍କ ସହିତ ଦେଖାହବ, ସାବିତ୍ରୀଙ୍କର ଦର୍ଶନ ପାଇବେ, ତାଙ୍କ ସହିତ କଥାବାର୍ତ୍ତା ହେବେ, ତେଣୁ ସେତେବେଳେ ସର୍ଟଲି ପରେ ପରେ ଆପଣ ଦେଖିବାକୁ ପାଇବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଦେଖୁଛନ୍ତି, his eyes scan the spaces, ଯୋଉ ମହାଶୂନ୍ୟ ଅଛି ତାକୁ କଣ କରୁଛି ନା ସ୍କାନିଂ କରିବା ଆରମ୍ଭ କଲା, ଖୋଜିକି ତନ୍ନ ତନ୍ନ କରି ଖୋଜିଲା। ଫାଦମ ଅଫ the ଡେପ୍ଥସ, ଗଭୀରତା କେତେ ଅଛି ତାକୁ ମଧ୍ୟ ମାପିବା ଆରମ୍ଭ କଲା। His inner sight to takes the movement of the soul, ଯୋଉ ଆତ୍ମାର ଗତିବୃତ୍ତିକୁ ଅନୁଭବ କଲା, ନିରୀକ୍ଷଣ କଲା, ଲକ୍ଷ୍ୟ କଲା ଏବଂ ତାକୁ ଜଗତ ମିଶରେ ତାକୁ କଣ କଲା ନା କଳ୍ପନା କରିବା ଆରମ୍ଭ କଲା। He sees the ceaseless labour of the gods, ନିରବଚ୍ଛିନ୍ନ ମାନ ଯୋଉ ଭାବରେ ଯୋଉ ଦେବତା ମାନଙ୍କର ଯୋଉ କ୍ରିୟାଧାରା କାମ କରି ଚାଲିଛନ୍ତି ତାକୁ ଦେଖିଲେ। Who are building up the universal edifice, ଏ ଯୋଉ ବିଶ୍ୱର ଷ୍ଟ୍ରକ୍ଚର ତିଆରି ହେଉଛି, ବିଶ୍ୱ ଅଟ୍ଟାଳିକା ତିଆରି ହେଉଛି, ଯୋଉ ଭିତ୍ତିଭୂମି ତିଆରି ହେଉଛି, ତାକୁ କିଏ ତିଆରି କରୁଛନ୍ତି? ଏଇ ବିଶ୍ୱକର୍ମା ମାନେ। ସେଇମାନେ ହଉଛନ୍ତି କସ୍ମିକ ଗଡ୍ସ, ତିଆରି କରି ଚାଲୁଛନ୍ତି। ତାର ସେଇ କ୍ରିୟାଧାରା, ତାଙ୍କର ଗତିବୃତ୍ତି, କାର୍ଯ୍ୟପ୍ରଣାଳୀ ତାକୁ ସବୁ ଲକ୍ଷ୍ୟ କଲେ। He looks upon the lives of men and beasts, ମଣିଷ ଏବଂ ପଶୁ ତାଙ୍କର ଯୋଉ ଜୀବନ ପ୍ରଣାଳୀ, ଇଏ ସବୁ କଣ କରୁଛନ୍ତି ବୁଝିକି ତନ୍ନ ତନ୍ନ କରିକିରି ତାକୁ ଦେଖିବା ଆରମ୍ଭ କଲେ। ତେଣୁ ପରବର୍ତ୍ତୀ ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛନ୍ତି ତାକୁ ଶ୍ରୀ ଅରବିନ୍ଦ ସେ ଯାହା ଆମେ ପଢିଲେ ଅନ୍ତତଃ ତାର ସେଇ ଯୋଉ ପାଞ୍ଚଟି ଲାଇନ ଗୋଟେ ଚମତ୍କାର ଲାଇନ। ଆ ପରେ ପରେ ଆସିବ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିବ। କେବଳ ଏଇଟା ହଉଛି କଣ ବ୍ୟାକଗ୍ରାଉଣ୍ଡର ଗୋଟେ ଆଲୋଚନା ଚାଲିଛି, ତାର ପରବର୍ତ୍ତୀ ଅବସ୍ଥାରେ ଯୋଉ ଆଲୋଚନା ଗୁଡ଼ିକ ଆସିବ, ଭାଗ୍ୟ କଣ ହଉଛି କଣ, ଏଇ ତ ପୁରା ମାନେ ଏକଦମ ଗପ ଭଳି ଲାଗିବ। ଅବଶ୍ୟ ଆମେ ଯଦି ଚାହିଁଲେ ତାକୁ ଗପ ଭଳି ବି କରିଦେଇ ପାରନ୍ତେ, ଯେମିତି ଏକାଥରେ ଦି ଚାରି ପେଜ କଣ ପଢି ଦିଅନ୍ତା, ଟିକେ ଗପ କହିଦିଅନ୍ତେ, ଖୁବ ଶୀଘ୍ର ସରିଯାଆନ୍ତା, କିନ୍ତୁ ଲାଭ କିଛି ହବନି। ଆପଣ ଲୋକ ଜାଣିଛନ୍ତି ଏଇ ଜିନିଷ। ସାବିତ୍ରୀ ସତ୍ୟବାନକୁ ଗ୍ରହଣ କରିକି ଆସି ପହଞ୍ଚୁଛନ୍ତି, ନାରଦ ଆସିକରି ପହଞ୍ଚୁଛନ୍ତି, ସିଏ ତାଙ୍କୁ କହିବେ ତ ବୟସ ହଉଛି 12 ମାସ, ଏତିକି ତ କଥା, ଆଉ କଣ ଅଛି? 12 ମାସର ବୟସ, ଏତିକି କଥା କହିସାରିଲା ପରେ ମା ରିଫ୍ୟୁଜ କରିବେ, ଇଏ ତାକୁ ମାନେ ଆଡାମେଣ୍ଟ ମୁଁ ତାକୁ ଗ୍ରହଣ କରିବି, ଏଇ ତ ଜିନିଷ, ଆଉ କଣ? ଏତିକି ତ ହେଲେ ସରିଗଲା। ଏତିକି ମାତ୍ର ଗୋଟିଏ ଲାଇନ ବି ନୁହଁ, ହାଫ ଏ ଲାଇନ ଭିତରେ ସରିଗଲା। କିନ୍ତୁ ତା ଭିତରେ ଆପଣମାନେ ଆଲୋଚନା କରୁଛନ୍ତି, ଆସୁଛନ୍ତି, ମିଡିୟମ ବିଭିନ୍ନ ପ୍ରକାର ସ୍ତର ଦେଇକରି ଆସିକରି ପହଞ୍ଚୁଛନ୍ତି, ବିଭିନ୍ନ ସ୍ତର ପରେ ଆସିକରି ଦେଖୁଛନ୍ତି କଣ କଣ ସବୁ ଦେଖୁଛନ୍ତି। ଇଥର, ଏୟାର ମିଡିୟମ ଯୋଉ ଦେଖିଲେ କଣ, ଇଥର ମିଡିୟମ ଦେଖିଲେ, ଏୟାର ମିଡିୟମ ଦେଖିଲେ, ବାୟୁମଣ୍ଡଳର ସ୍ତର ଯୋଉ ମାନେ ବ୍ରିଦିଂ, ନିଶ୍ୱାସ ପ୍ରଶ୍ୱାସ ନଉଛନ୍ତି। ତାପରେ ଆସିଲେ ଫାୟାର ଦେଖିଲେ, ଫାୟାର ପରେ କଣ ହଉଛନ୍ତି ନା ଯେମିତି ଦେଖିଲେ ଆପଣମାନେ ଇଏ ହଉଛି ଲାଇଫ ଆଣ୍ଡ ମ୍ୟାଟର, ୟାକୁ ସବୁ ଯେମିତି ଦେଖୁଛନ୍ତି, ବିଭିନ୍ନ ସ୍ତର ଦେଖି ଦେଖିକି ଆସୁଛନ୍ତି। ଯାହା ହଉ, ଅନ୍ତିମ ପର୍ଯ୍ୟାୟରେ ଯାହା ଦେଖିଲେ ତାକୁ କେବଳ ଥରେ ଦେଖିଦବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ଏଇ ଜିନିଷ କଠିନ ମହାଜଳର ସଘନ ଆଲିଙ୍ଗନ ଏବଂ ତାର ରୂପାବଳୀର ବିକୃତ ଐକ୍ୟ ମଧ୍ୟରେ ନିମଜ୍ଜିତ ହୋଇଥିବା ମୌନୀ ଆତ୍ମାଙ୍କ ସହିତ ଏକତ୍ୱବୋଧର ଅଂଶୀଦାର ହେବେ। ସେଇ ଆଇଡେଣ୍ଟିଟି ବର୍ତ୍ତମାନ ସେ ମ୍ୟାଟର ସହିତ ନାହିଁ ତାଙ୍କର, କାରଣ ସେ ଜାଣିଛନ୍ତି ମୁଁ ଏଠିକେ ଜାଣିଛି ସେ କାହିଁକି ଆସିଛନ୍ତି, ତା ପଛରେ ଉଦ୍ଦେଶ୍ୟ କଣ ସେ ଜାଣିଛନ୍ତି, ସେ ସବୁ ସ୍ଥିର କରିକି ଏଠିକି ଆସି ପହଞ୍ଚୁଛନ୍ତି। ତାପରେ କହୁଛନ୍ତି ସେଇ କର୍ମବ୍ୟସ୍ତ ବିଶ୍ୱବିଧାତାଙ୍କୁ ସେ ଦେଖିବା ଆରମ୍ଭ କଲେ। ଯୋଉ ବିଶ୍ୱବିଧାତା କସ୍ମିକ ୱାର୍କର, କସ୍ମିକ ଗଡ, ସେ ଯୋଉ କର୍ମରତ ଯିଏ କାମରେ ଅଛନ୍ତି ତାକୁ ସେ ଦେଖିଲେ। ତାଙ୍କର ନେତ୍ର ଯୁଗଳ ଯୋଉ ଦୁଇଟା ଆଇଜ, ଆଖି ଦୁଇଟା ଆକାଶର ଘେର ଏବଂ ଅତଳର ଗଭୀରତାକୁ ଜାଣିପାରିଲା। ଆକାଶର ଯୋଉ ଇଏ ଥିଲା ସ୍ପେସେସକୁ, ତାର ଘେର ଯୋଉ ଚାରିପଟକୁ ଦେଖିଲା, ଅତଳ ଗଭୀରତାକୁ ମଧ୍ୟ ଜାଣିପାରିଲା। ଏବଂ ତାଙ୍କର ଅନ୍ତର୍ଦୃଷ୍ଟି, ଇନର ଗେଜ୍ କଣ କରୁଥିଲା, ଅନ୍ତରାତ୍ମାଙ୍କର ପ୍ରଗତି ପ୍ରକ୍ରିୟାକୁ ମଧ୍ୟ ଦେଖିପାରିଲା। ସେ ଦେବତାମାନଙ୍କର ଚିରନ୍ତନ ଶ୍ରମ ଏବଂ ପଶୁ ଏବଂ ମଣିଷଙ୍କର ଜୀବନଧାରା ଉପରେ ମଧ୍ୟ କଣ କରୁଛନ୍ତି ନା ଦୃଷ୍ଟିପାତ କରିବା ଆରମ୍ଭ କରୁଛନ୍ତି। ତାକୁ ଲକ୍ଷ୍ୟ କଲେ, କାରଣ ଏଇ ସବୁ ଜିନିଷ ବର୍ଣ୍ଣନା ହେଇଛି। ଏଇ ସବୁ ଜିନିଷକୁ ଦେଖି ସାରିଲା ପରେ ପଶୁ ଏବଂ ମଣିଷଙ୍କର ଜୀବନ ଧାରାକୁ ଦେଖିକରି ବର୍ତ୍ତମାନ ସେ କଣ କରୁଛନ୍ତି ନା ଯାହା ରେ ସେ ତାଙ୍କର ଯୋଉ କାର୍ଯ୍ୟକୁ ଆସିଛନ୍ତି ମୋର ଲୋକକୁ, ତାହା ବର୍ତ୍ତମାନ ଆରମ୍ଭ କରିବେ। ଏଇ ଜିନିଷ କ୍ୱାଇଟ୍ ସିମ୍ପଲ, ଆପଣମାନେ ଜାଣୁଛନ୍ତି, ଆସୁଛନ୍ତି। କେବଳ ବର୍ତ୍ତମାନ ହଉଛି କଣ ମେନ୍ ଜିନିଷ ଯୋଉଟା ଘଟିବାକୁ ଯାଉଛି, ଜଣେ ତ ଆସିବା ଦରକାର। ତେଣୁ ଶ୍ରୀ ଅରବିନ୍ଦ ତାକୁ ନିଜର ମାଷ୍ଟ୍ରି, ବର୍ଣ୍ଣନା ଚାତୁରୀ, ତାକୁ ନେଇକରି ଯୋଉ ବର୍ଣ୍ଣନା କରିଛନ୍ତି, କି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ତା ଭିତରକୁ ଦେଖିବାକୁ ପଡିବ। ଅନ୍ତତଃ ଆଜି ଆଲୋଚନାକୁ ରଖିବା ପୂର୍ବରୁ ଆମେ ଏତିକି ଜିନିଷ ଜାଣିଲେ, ବର୍ତ୍ତମାନ ସ୍ୱର୍ଗରୁ ଦେବର୍ଷି ଓହ୍ଲେଇ ଆସୁଛନ୍ତି। ବାଟରେ ଆସିବା ପଛରେ ମଧ୍ୟ ଯୋଉ ଏକ ମହତ ଉଦ୍ଦେଶ୍ୟ ଅଛି, ଯୋଉ ମହତ ଉଦ୍ଦେଶ୍ୟ ଅଛି, କାରଣ ସେ ସତ୍ୟଟାକୁ ଦେଖିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି, ହୃଦୟଙ୍ଗମ କରିଛନ୍ତି। ସେଇ ସତ୍ୟକୁ ଯୋଉଟା ଲୁକ୍କାୟିତ, ହିଡେନ୍ ଟ୍ରୁଥ, ତାକୁ ଲୋକ ଯୋଉଟା ମର୍ତ୍ତ୍ୟବାସୀ ପାଇଁ ଯୋଉଟା ସମ୍ପୂର୍ଣ୍ଣ ଭାବରେ ଅଜ୍ଞେୟ, ଯିଏକି ଜାଣିନାହାନ୍ତି, ସେଇ ସତ୍ୟକୁ ଖୋଲିଦେବା ପାଇଁ ଆସିଲେ। ଯୋଉ ଭାଗ୍ୟର କରାଳ ପ୍ରହାର ଭିତରେ ପୃଥିବୀଟା ଯେତେବେଳେ ହନ୍ତସନ୍ତ ହଉଛି, ଜଳୁଛି, ତାକୁ ବର୍ତ୍ତମାନ ସେ କଣ କରୁଛନ୍ତି? ତାକୁ ଖୋଲି, ତାର ସତ୍ୟଟାକୁ, ତାର ତତ୍ତ୍ୱଟାକୁ ଖୋଲିଦେବାକୁ ସେ ଏଠାକୁ ଆସିଛନ୍ତି। ତେଣୁ ଏଠି ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ବିଭିନ୍ନ ପ୍ରକାର ମିଡିୟମ ଭିତରେ ସେ ଆସୁଛନ୍ତି। ଇଥରକୁ ଦେଖିଲେ, ଏୟାର ଦେଖିଲେ, ଫାୟାର ଦେଖିଲେ, ତାପରେ ଆପଣମାନେ ଦେଖିଛନ୍ତି ଲାଇଫ ଦେଖିଲେ, ମ୍ୟାଟର ଦେଖିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଆସୁଛନ୍ତି ଏବଂ ଦେଖୁଛନ୍ତି cosmic gods at his work, କାର୍ଯ୍ୟ କ୍ରିୟାଧାରା। ତାରି ଭିତରେ ଦେଖୁଛନ୍ତି ମଣିଷ ଏବଂ ପଶୁମାନଙ୍କର ଜୀବନ, ଜୀବା ଶୈଳୀ, ଏବଂ ସେ ତାଙ୍କର ଯୋଉ ଦୃଷ୍ଟିରେଖା କେବଳ ସୀମିତ ହେଇକି ରହିନି, ଗୋଟିଏ ନିର୍ଦ୍ଦିଷ୍ଟ ଉପରେ ଯାଉନି, ମହାଶୂନ୍ୟକୁ ଦେଖୁଛି ଏବଂ ଅତଳ ଗଭୀରତାକୁ ମଧ୍ୟ ଦେଖୁଛି। ତାକୁ ଦେଖି ସାରିଲା ପରେ ପରେ ସେଇ ଯୋଉ କଣ୍ଠସ୍ୱର, ଯୋଉ ଶବ୍ଦ ଶୁଣୁଛନ୍ତି, ସେ ତାହାକୁ ହିଁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ତାର ପରବର୍ତ୍ତୀ ଆଲୋଚନା ଆସନ୍ତା ରବିବାର ଦିନ ସେଇ 4ଟା ବେଳେ ଆମେ ଆଲୋଚନା କରିବାକୁ ପ୍ରୟାସ କରିବା। ବର୍ତ୍ତମାନ ଅନ୍ତତଃ ଆମେ ଆଲୋଚନାକୁ ଏଇଠି ଆମେ ବନ୍ଦ କରିବା। ଧନ୍ୟବାଦ।